ବନ୍ତ ଥାନା ବରକୋଣା ଗ୍ରାମର ବସନ୍ତ ଜେନାଙ୍କ ଘରୁ ୨,୨୨,୦୦୦ ଟଙ୍କା ଲୁଟ୍ ଘଟଣାରେ ୧୧୪/୨୫ରେ ମାମଲା ରୁଜୁ କରି ବନ୍ତ ଥାନା ଅଧିକାରିଣୀ ମୋନାଲିସା କରଙ୍କ ନିର୍ଦ୍ଦେଶକ୍ରମେ ଏସ୍.ଆଇ. ରଞ୍ଜିତା ବେହେରା ତଦନ୍ତକାରୀ ଅଧିକାରୀ ଥିଲେ। ତେବେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଳତାଡ଼ ଆରମ୍ଭ କରି ସେହି ଗାଁର ଦୁଇ ଜଣ ଯୁବକଙ୍କୁ ଗିରଫ କରି ତାଙ୍କ ନିକଟରୁ ନଗଦ ୧୪,୦୦୦ ଟଙ୍କା, ଗୋଟିଏ ଆପାଚି ବାଇକ୍ ଜବତ କରି ସିନ୍ ରିକ୍ରିଏସନ୍ କରିଥିଲେ। ଏହା ସହିତ ସେହି ଦୁଇ ଜଣ ଯୁବକ ଏହି ଟଙ୍କା ଲୁଟ୍ କରିଥିବା ପୋଲିସ ସାମ୍ନାରେ ମାନିଥିବା ବେଳେ ଦୁଇ ଜଣ ଯୁବକଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.